Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ମାନେ ରୁହନ୍ତୁ, ଦେଖିବେ ଭିଡ଼ିଓରେ ଲାଷ୍ଟକୁ ଟୁଇଷ୍ଟ ଅଛି। ମୁଁ କ'ଣ କହିଛି ଏ ଭିଡ଼ିଓ ବିଷୟରେ ଟିକେ ଖାଲି ଡୁଗୁଙ୍କୁ ଲକ୍ଷ୍ୟ କରନ୍ତୁ, ସେ କେମିତି ମୋତେ ଆଭଏଡ଼ କରୁଛନ୍ତି ଆଉ ସେ ଏମିତି କ'ଣ ପାଇଁ କରୁଛନ୍ତି, ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଯାକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି।
ବୋଲି ସାଙ୍ଗମାନେ, ଆଜି ଡୁଗୁ, ମା, ବାପା ସମସ୍ତେ ଗାଁକୁ ଯାଇଛନ୍ତି। ଆମେ ଭୁବନେଶ୍ୱରରେ ରହୁଛୁ, ସେ ଗାଁକୁ ଯାଇଛନ୍ତି, ଗୋଟେ କାମ ଅଛି। ମୋତେ ବି ଡାକୁଥିଲେ ଗାଁକୁ ଯିବାକୁ, କିନ୍ତୁ ମୁଁ ମନା କଲି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗିଲାନି। ଆଉ ମୁଁ ଫୋର୍ ହ୍ୱିଲର୍ରେ ଗାଁକୁ ଗଲେ ମୋର ପୁରା ମୁଣ୍ଡ ଫୁଣ୍ଡ ବୁଲେଇ ବାନ୍ତି ଫାନ୍ତି ହୁଏ। ସେଥିଲାଗି ମୋତେ ଭଲ ଲାଗିଲାନି ଦେହଟା, ମୁଁ ସେଥିପାଇଁ ଗଲିନି। ଆଉ ସେଇ କାରଣରୁ ଡୁଗୁ ମୋ ଉପରେ ରାଗିଛନ୍ତି, କାହିଁକିନା ମୁଁ ତାଙ୍କ ସହିତ ଗାଁକୁ ଗଲିନି ବୋଲି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ ସରି କହିବାକୁ ଚାହୁଁଛି। I am sorry Dugu, I love you.
ଆଗରୁ କେହି ଏମିତି ଭିଡ଼ିଓ ବନେଇ ନଥିବେ ୟୁଟ୍ୟୁବରେ, ମୁଁ ଫାଷ୍ଟ ବନାଉଛି। କିନ୍ତୁ କ'ଣ କରିବି, ମୁଁ ଯାହା ବି ମନକୁ ଆସିଛି, ମୋ ମନ ମୋ ଇଚ୍ଛା ଚ୍ୟାନେଲରେ ମୁଁ ପୋଷ୍ଟ କରୁଛି। ତ ସେଥିଲାଗି କିଛି ଖରାପ ଭାବିବେନି। ମୁଁ କିଛି ୟୁନିକ୍ କରିବାକୁ ଚେଷ୍ଟା କରୁଛି। ଜାଣିନି ୟୁନିକ୍ କରୁଛି କି ନାହିଁ, ମୋ ମନକୁ ଯାହା ବି ଆସୁଛି ମୁଁ କରୁଛି। ସେଥିପାଇଁ ମୋ ଚ୍ୟାନେଲର ନାଁ ଦେଇଛି ମୋ ମନ ମୋ ଇଚ୍ଛା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। Thank you.